ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ତ ଆଜି ଆମର ସନ୍ଧ୍ୟାବେଳେ ଚାଲିଛି ବରା ତରକାରୀ ଖିଆ। ଆଉ ଆଜି ଘରକୁ ଜଣେ ଆସିଛନ୍ତି କୁଣିଆ।
Good morning everyone. ଆଜି ହେଉଛି ଘାଣ୍ଟ ତରକାରୀ, ଦ୍ବିତୀୟା ଘାଣ୍ଟ ଆମର ହେଇଯାଇଛି ପ୍ରସ୍ତୁତ। ଏଇଠି ମୁଁ ପରିବା ନେଇକି ଆସିଛି କେତେ ସାରା। ଏଇଠି ଦେଖନ୍ତୁ, ତରକାରୀ ପୁରା ହେଇଯାଇଛି ରେଡ଼ି। ଏଇଠି ମୁଁ ଦେଇଦେବି ଆମର ଟିକେ ଡାଲଚିନି ପାଉଡ଼ର।
ଆମର ଆସିଗଲା ଘାଣ୍ଟ ତରକାରୀ ପାଇଁ ପରିବା। ଦେଖନ୍ତୁ, ଭେରାଇଟି ପରିବା।
ମାର୍କେଟକୁ ଆହୁରି ଅଛି ଘରେ, ମାନେ ଯେଉଁଗୁଡ଼ାକ ପୋଇ, ଖଡ଼ା, ବଢ଼ି, ମଟର, ଭେଣ୍ଡି, ଆଉ କ'ଣ ସୋଲା।
ଆଗରୁ ଥିଲା। ଭେଣ୍ଡି, ସୋଲା ତ ଘରେ ଥିଲା ଆଉ।
ନଡ଼ିଆ।
ନଡ଼ିଆ ତ ଘରେ ଆଉ।
ସେସବୁ ମାନେ ରଖାହେଇଛି। ଏତକ ଆସିଲା ପରିବା ମାର୍କେଟରୁ।
ଆଉ ଆଜି ପୁରା
ପାପୁନ କାଲି ଆସିଥିଲା, ବାପା ପଠେଇଥିଲେ ଟଙ୍କା ପାପୁନ ହାତରେ, କାହିଁକିନା ଜୁତିଆ ପାଇଁ। ତାକୁ କାଲି ଜୁତିଆ ନେଇକି ଆସିଛି।
ଆଜି ପୁରା ଘାଣ୍ଟ ଜମିବ ଆଉ।
ଆଉ ଏବେ ହବ ଘାଣ୍ଟ।
ଆଜି ଆମର ମସ୍ତ ଘାଣ୍ଟ ହବ।
ଚାଲନ୍ତୁ ଯିବା, ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ଆଉ ଏତେ ସାରା ପରିବା ଆସିଛି, କଖାରୁ କେତେ ଆସିଛି ଦେଖନ୍ତୁ, ବହୁତ ସାରା କଖାରୁ। ଏଇଟା ଏଇ କାକୁଡ଼ି ଅଛି, ହଁ, କାକୁଡ଼ି ଅଛି, କାକୁଡ଼ି, ସୋଲା, ମଟର। ସୋଲା ଆସୁ ଖାଇବନି, ମୁଁ ଭିଜେଇବି, ଖାଲି ମଟର ଭିଜେଇଛି। ଏଇଠି ଦେଖନ୍ତୁ, ଘାଣ୍ଟ ପାଇଁକି ସବୁ ପ୍ରସ୍ତୁତ ହେଇଗଲାଣି। ଏଠି ନେଇଛି ଅମୃତଭଣ୍ଡା, କଖାରୁ, ଆଉ ତା ସାଙ୍ଗରେ ଆମର ଏଠି ଅମୃତଭଣ୍ଡା କଖାରୁଟା କାଟିକି ରଖିଛି। ଏଠି ଭେଣ୍ଡି, ପୋଇ, କାଙ୍କଣ, ସାରୁ, ଗାଜର ଆଉ ଝୁଡ଼ଙ୍ଗ, ଏମିତି ସବୁ, କାକୁଡ଼ି, ଗୋଟେ ଛୋଟ କାକୁଡ଼ି, ଏସବୁ ଏଠି କାଟିକିରି ଏଟାକୁ ଧୋଇ ଦେଇଛି। ଆଉ ଏଠି ଆମର ଅମୃତଭଣ୍ଡା, କଖାରୁ, ଆଉ ତା ସାଙ୍ଗରେ ଗୋଟେ କ'ଣ ଅଛି ଏଠି, ଆଳୁ, କଖାରୁ, ଆଳୁ, ଅମୃତଭଣ୍ଡା। ଆଉ ଏଠି ଦେଖନ୍ତୁ କେତେ ସାରା ମସଲା, ପୁରା ବହୁତ ସାରା। ଦୁଇଟା ବଡ଼ ସାଇଜ୍ର ପିଆଜ ଆଉ ଗୋଟେ ବଡ଼ ରସୁଣ ଆଉ ଅଦା ପୁରା ଗୋଟେ ବଡ଼ ସାଇଜ୍ର ଏଇଟା, ମାନେ ତା ସାଙ୍ଗରେ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି ସବୁ ମିଶେଇକି। ତ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ଆଉ ଏଇଠି ଆଶୁତୋଷ ଭଲ ପାଏନି ବୋଲିକି ବିଲକୁଲ ବି ସିଏ କଳା ସୋଲାଟା ଯେଉଁ ଆମର ସେ ଖାଏନି, ତ ମଟରଟା ବି ବଏଲ୍ କରିକି ଏଇଠି ରଖିଦେଇଛି। ଏବେ ସବୁ ଜିନିଷ ରେଡ଼ି ହେଇଗଲାଣି, ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ବହୁତ ଲେଟ୍ ହେଲାଣି। ତ ଏଇଠି ମୁଁ 50 ଗ୍ରାମ ଭଳିଆ ଅଏଲ୍ ନେଇଛି। କାଲି ଟିକେ କରିଦେବ, ମୁଁ ନେଇ ପଳେଇବି। ଆଉ ଏଇଠି ନେଇଛି ଜିରା, ଦେଖନ୍ତୁ, ଦୁଇଟା ଲବଙ୍ଗ, ଗୋଲମରିଚ, ଆଉ ଗୋଟେ ଅନାସୀ ଫୁଲ, ଗୋଟେ ଗୁଜୁରାତି। ଆଉ ତା ସାଙ୍ଗରେ ଆମର ଏଇଠି ନେଇଛି ମୁଁ ଗୋଟେ ବଡ଼ ଅଳେଇଚକୁ ଏମିତି ଚିରିକି ପକାଇ ଦେଇଛି ଟିକେ। ତ ଏ ସବୁ ଏଇଠି ମୁଁ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ବିଲକୁଲ ପିଆଜଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦୁଇଟା ବଡ଼ ପିଆଜ ନେଇଥିଲି, ଟମାଟୋ ଆଉ ରସୁଣ ଅଦା ସେଟା ଗ୍ରାଇଣ୍ଡିଙ୍ଗ କରିଛି। କିନ୍ତୁ ମସଲାଟା ମୁଁ ଏବେ ଦେବିନି। ମୁଁ ଏବେ ଆଗ ଏଇଟାକୁ ଆମର ଯେଉଁ ସାରୁ, ପୋଇ, ଭେଣ୍ଡି, ଝୁଡ଼ଙ୍ଗ, କାଙ୍କଣ ଆଉ ଗାଜର, ଏଇଟାକୁ ମୁଁ ଆଗ ଏଇଠି ପକାଇଦେବି। ଆଉ ଏଇଟାକୁ ଟିକେ ମାନେ ଭଲ ଭାବେ ଭାଜିଦେବି। ତ ଆର ର ସ୍ମେଲଟା ପଳେଇଗଲା ପରେ ଏଇଟା ଟିକେ ଜରିଯିବ। ଆଉ ଜରିଗଲା ପରେ ପୁଣି ମୁଁ ଅନ୍ୟ ପରିବା ସବୁ ପକାଇବି। ଆପଣମାନେ କେମିତି କ'ଣ କରନ୍ତି ମୋ ସାଙ୍ଗରେ ସେୟାର କରିବେ, କିନ୍ତୁ ମୁଁ ଯେଉଁ ଟାଇପ୍ର କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ମାନେ ବିଲକୁଲ ଆଗରୁ ବଏଲ୍ କରୁନି କି ଆଗରୁ ଅଏଲ୍ରେ ଆଗରୁ ଆଉ ଥରେ ଫ୍ରାଏ କରୁନି। ମାନେ ଗୋଟେ ଥର ଅଏଲ୍ ନେଇଛି, ଏଇଥିରେ ମୁଁ ଧୀରେ ଧୀରେ କେମିତି କ'ଣ କରିବି ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆଉ ଯେଉଁ ପରିବା ଆପଣମାନଙ୍କ ପାଖରେ ଥିବ ପକାଇବେ, କିନ୍ତୁ ମୋ ପାଖରେ ଯାହା ଯାହା ଥିଲା ମୁଁ କହିଦେଇଛି। ଭେଣ୍ଡି, ଝୁଡ଼ଙ୍ଗ, କାଙ୍କଣ, ସାରୁ, ଗାଜର, ପୋଇ, ଆଉ ତା ସାଙ୍ଗରେ ଆମର କଖାରୁ, ଅମୃତଭଣ୍ଡା, ଆଉ ତା ସାଙ୍ଗରେ ଆମର ମଟର ଆଉ ଆଳୁ ଆଉ ଗୋଟେ ଛୋଟିଆ କାକୁଡ଼ି, କାହିଁକିନା କାକୁଡ଼ି ଟିକେ ପଡ଼େ ମୁଁ ଜାଣିଛି, ତ ଏଇଠି ପଡ଼େ। ତ ଏଇଟାକୁ ମୁଁ ଫ୍ରାଏ କରିସାରିଲା ପରେ ପୁଣି ସବୁ ଆଡ଼୍ କରିବି। ଏଇଟା ମାନେ ସାରୁଟାକୁ ଟିକେ ଭଲ ଭାବେ ଏ ସବୁ ଲାଳ ଜିନିଷ, ଭେଣ୍ଡି ସାରୁ ଅଛି, ତାପରେ ପୋଇ ଅଛି, ତ ଏଇଟା ଫ୍ରାଏ ହେଇଗଲେ ଅଏଲ୍ରେ ଏଇଟା ଭଲ ଲାଗିବ। ତ ଚାଲନ୍ତୁ ଏଇଟା ଢାଙ୍କି ଦେବା କିଛି ସମୟ ପାଇଁ। ଏଇଟା ପୁରା ବଢ଼ିଆରେ ଫ୍ରାଏ ହେଇଗଲା। ଆଉ ଯେତିକି ପାଣି ତାର ଥିଲା ପରିବା ସବୁ ପାଣି ଛାଡ଼ି ଦେଇଛି। ତ ଏଇଟା ଏପଟେ ସିଝୁଛି। ଯେଉଁ ଅଏଲ୍ ଦେଇକି ସବୁ ମାନେ ଗୋଟା ଗରମ ମସଲା ଦେଇ ଦେଇଥିଲି, ଏଇଟା ପୁରା ପରଫେକ୍ଟ ହେଇ ଆସିଲାଣି। ତ ଏପଟେ ମସଲାଟାକୁ ଦେଖନ୍ତୁ ଫ୍ରାଏ କରିଦେଇଛି। ଆମର ଯେଉଁ ଅଦା, ପିଆଜ, ରସୁଣ, ଜିରା, ଟମାଟୋ, ଲଙ୍କା ଆଉ ସବୁ ଦେଇ ଦେଇଥିଲି। ତ ଏଇଟା ଫ୍ରାଏ ହେଇଗଲେ ଏଇଠି ଆମର ସ୍ପାଇସି ଦେଇଦେବି। ତାପରେ ମସଲାଟାକୁ ଏଇଠି ଆଡ଼୍ କରିକି ପୁଣି ଢାଙ୍କିଦେବି ଆଉ ମଟରଟାକୁ ଦେଇଦେବି। ଏଇଠି ମଟରଟା ବି ଭିତରେ ରଖିଛି ବଏଲ୍ କରି। ତ ଚାଲନ୍ତୁ ପୁଣି ମୁଁ ଏଇଟା କରିସାରି ଆପଣମାନଙ୍କ ସାଙ୍ଗରେ ପୁରାଟା ସେୟାର କରୁଛି। ଏବେ ଆଡ଼୍ କରିଦେଇଛି। ତ ଏଇଟାକୁ ଆଉ ଟିକେ 5 ମିନିଟ୍ ଏଇଟା ଫ୍ରାଏ ହେବ। ହେଇସାରିଲା ପରେ ମୁଁ ଆଡ଼୍ କରିଦେବି। ଆଉ ଟାଇମ୍ ଆଜି ବହୁତ ହେଇଗଲାଣି ଲେଟ୍, ମାନେ ଏତେ ଲେଟ୍ ହେଇଗଲାଣି, 1:30 ପୁରା ହେଇଗଲାଣି।
ଖାଇବା ପାଇଁକି ସବୁ ବ୍ୟସ୍ତ। ଆସୁକୁ ଏବେ ମ୍ୟାଗି ବନେଇକି ପାକୁ ଦେଲା, ସିଏ ଖାଇଲା। ତ ତରକାରୀଟା ରେଡ଼ି ହେଇଗଲା ପରେ ଆଉ ରୋଷେଇ ଘରର ହାଲତ ଆପଣମାନେ ଦେଖନ୍ତୁ, କେଉଁଠୁ ଷ୍ଟାର୍ଟ ହେଇଛି ଆଉ କେଉଁଠି ସରିଛି। ମାନେ ଇଏ ପୁରା କାଉଣ୍ଟର ଟପ୍ର ଅବସ୍ଥା ପୁରା ମାନେ ସିରିୟସ୍। ଆକୁ ସବୁ ପୁଣି ରୋଷେଇ ସରିଲା ପରେ ମୁଁ କ୍ଲିନ୍ କରିବି। ଆଉ ଗରମ ତ ମାନେ ଆପଣମାନେ ଯେଉଁଠୁ ଯେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବେ ସିଆଡ଼େ ସବୁ କେମିତିଆ ଗରମ ହେଉଛି। କେତେ ବଢ଼ିଆ ବର୍ଷା ହେଉଥିଲା, ବର୍ଷା ପାଗରେ ଥିଲା ଠିକ୍ଠାକ୍। ଏବେ ତ ଗରମ ମାନେ ପୁରା ପାଗଳ କରିକି ଛାଡ଼ି ସାରିଲାଣି। ଏଇଠି ପାପୁନାକୁ ଦେଖନ୍ତୁ, ମୋଡ଼ି ମାଡ଼ି ହେଇକିରି ଶୋଇଛି, ପୁରା ମାନେ ବେଣ୍ଡ ହେଇଯାଇଛି ସେ। କାହିଁକିନା ମୋ ବାପାଙ୍କର ସେ ସବୁଠୁ ସାନ ଝିଅଟା ତ, ସେ ଯୋଗୁଁ ବହୁତ ହେଲ୍ଦି ସେ। ତା ହେଲ୍ଥ ଦେଖନ୍ତୁ, ସେ ପୁରା ମୋଟା ସବୁ, ଏତେ ମୋଟା ଯେ ଆଉ ମୋ ଖଟ ପୁରା କଟକଟ ହେଉଛି। ଧାଉଛି ଯେତେ, କିନ୍ତୁ ହେଲ୍ଥ ହେଉନି। ଭାଙ୍ଗିବ ଆଉ ଭାଙ୍ଗେ। ଆଉ ଏଇଠି ଦେଖ, ଇଏ ତ ବାବା ବଡି ମାନେ ପୁରା ବଡି ବିଲ୍ଡର। ଆଉ ଆର ଆଜି ଥିଲା କ'ଣ ଏକ୍ଜାମ୍ ଥିଲା ଭାଇ ଆଜି ତୋର? ତୋର କ'ଣ ଏକ୍ଜାମ୍ ଥିଲା?
ଏକ୍ଜାମ୍।
ହାଁ?
ଆନ୍ଥ ଏକ୍ଜାମ୍, ଆକାଶର ଆନ୍ଥ ଏକ୍ଜାମ୍।
ଯେମିତି ତାଙ୍କର ଆନ୍ଥ ଏକ୍ଜାମ୍ ଥିଲା, ସରିଗଲାଣି। ଆଉ ସେ ଏବେ ବହିପତ୍ର ଧରିକି ଏଇଠି ଗଡ଼ୁଛନ୍ତି। ଆମ କେଉଁ ଇଏର ଥିଲା ଆକାଶ? କେଉଁଟାର? କେଉଁଟାର ଥିଲା?
ଆକାଶ।
ତ ଦେଖନ୍ତୁ, ପୁରା ବଡି ବିଲ୍ଡର। ଗରମ ପ୍ରବଳ, ମୋ ପୁଅ ଡ୍ରେସ୍ ଫ୍ରେସ୍ ସବୁ ମାନେ ଖୋଲି ଦେଇଛି। ଆଉ ତା ମା
ଏତେ ଗରମ ଆଜି ଇମାଜିନ୍ କରିପାରିବେନି।
ଆଉ ବହିପତ୍ରର ଓଜନଟାକୁ ବି ସମ୍ଭାଳି ପାରୁନି, ଭାରାଟାକୁ ଧରିକିରି ଗଡ଼ୁଛି, ଉଠେଇ ପାରୁନି। ଉଠେଇଲେ ଯେତେବେଳେ ପାରିବ, ବଳ ହେବ, ଯିବ।
ବଳ ନାଇଁ ହେଲା ଏକ୍ଜାମ୍।
ଏବେ ତା ମାଉସୀ ମ୍ୟାଗି କରିଦେଲା ଗୋଟେ ବେଳେ, ସେ ମ୍ୟାଗି ଖାଇଲା, କାହିଁକିନା ରୋଷେଇ ସରିନି। ମ୍ୟାଗି ଖାଇଲା, ସେ ଟିକେ ରିଚାର୍ଜ ହେଲା। ତାପରେ ଏବେ ଉଠିବ, ବହିଟାକୁ ଉଠେଇବ, ନହେଲେ ଉଠେଇ ପାରୁନି, ଧରିକି ଶୋଇଛି। ଆଉ ଏମିତି ସବୁ। ଆଉ ଚାଲନ୍ତୁ ପୁଣି। ଆଉ ଏଠି ଆମର କପଡ଼ା ପତ୍ର ଦେଖନ୍ତୁ। ଆଉ ମାନେ ମାର୍କେଟରୁ ଆସିଲା ପରେ ମୋର ଆଉ ବ୍ୟସ୍ତତା ଏତେ ମୁଁ ରହିଛି, କାମ ମାନେ ମୋର ସରୁନି। ମୁଁ ମାର୍କେଟରୁ ଆସିକିରି ଏମିତି ଏଠି ପାଗଳଙ୍କ ଭଳିଆ ଲାଗିଯାଇଛି ରୋଷେଇ ଘରେ। ପରିବାପତ୍ର ଆପଣମାନେ ଜାଣିଛନ୍ତି, ଘାଣ୍ଟ ତରକାରୀ ମାନେ ତା'ର ବିଭିନ୍ନ ଭେରାଇଟି ପରିବା, ତାକୁ କାଟିବା ପାଇଁ ବି ଟାଇମ୍, ଅଧଘଣ୍ଟାରୁ ଅଧିକା କାଟିବା ପାଇଁ ଗଲା। ତାପରେ ଏଇଠି ଏଇ ଚାଲିଛି ସବୁ। ଆଉ ଦେଖନ୍ତୁ, ଏଇଟା ପୁରା ବଢ଼ିଆରେ ବଏଲ୍ ହେଇଗଲାଣି ସବୁ। ଯେମିତିକିରି ଆଗ ଅଏଲ୍ ଦେଇକିରି ମସଲା ଦେଇକି ସବୁ ବଏଲ୍ କରିଦେଇ, ଗୋଟେ ଜହ୍ନି ବି ଏଇଠି ପଡ଼ିଛି, ବଡ଼ ଜହ୍ନି ଗୋଟେ। ପୁରା ଏତେ ସୁନ୍ଦର ଥିଲା ସେ ଜହ୍ନିଟା। ମୁଁ ଦେଖିକି ମାର୍କେଟରେ ମୁଁ କହିଲି ଏଗୁଡ଼ା ବୁଢ଼ା ହେଇଯାଇଥିବ, କିନ୍ତୁ ପୁରା ବଢ଼ିଆ ଜହ୍ନି ନେଇକି ଆସିଛି। ତାକୁ କାଲି ଜହ୍ନି ପୋସ୍ତ ହେବ ସେଇଟା। ତ ଆଜି ଗୋଟେ ଜହ୍ନି ମୁଁ ପକାଇ ଦେଇଛି। ତାପରେ ଏଠି ମସଲା ହେଇଗଲାଣି ରେଡ଼ି, ମସଲାଟାକୁ ଆଡ଼୍ କରିବି। କପଡ଼ା ସକାଳୁ ମାନେ ବାଥରୁମ୍ରେ ଧୋଇକି ସଫା କରିକି ରଖିଛି, ସେ କପଡ଼ା ମୁଁ ଏପର୍ଯ୍ୟନ୍ତ ଶୁଖେଇବାକୁ ଯାଇପାରୁନି। ଖରା ଏତେ ପଳେଇଲାଣି, କିନ୍ତୁ ମୋର ଏପର୍ଯ୍ୟନ୍ତ କପଡ଼ା ଶୁଖିନି। ଗାଧେଇଲି, ଠାକୁର ପୂଜା କଲି, ଠାକୁର ପୂଜା ସରେଇକି ଗାଧେଇକି ସେଠୁ ମାର୍କେଟ ପଳେଇଲି। ମାନେ ମାର୍କେଟରୁ ଆସିଲା ପରେ ଖାଲି ମାନେ ଫ୍ରିଜରେ ସବୁ ପରିବାପତ୍ର ସଜଡ଼ା ହେଇ ସିଏ ରଖାହେଲା ସବୁ, ତାକୁ ସବୁ ଠିକ୍ଠାକ୍ କରି ରଖି, ପରିବାପତ୍ର କାଟି, ରୋଷେଇ, ଏମିତିରେ ଡେରି ହେଇଗଲାଣି ପୁରା। ଆଉ ଏପର୍ଯ୍ୟନ୍ତ ଆମର ବାଥରୁମ୍ରେ କପଡ଼ା ପଡ଼ିଛି। ପାପୁନ, ଗଲୁ କପଡ଼ା ଶୁଖେଇଦେବୁ, ଯିବୁ। ଏଇଠି ଡାଇରେକ୍ଟ ଆଡ଼୍ କରିଦେବି ସବୁ। ଫ୍ରାଇ ହେଇଯାଇଛି ମସଲା, ଏଇଟା ବି ପୁରା ବଏଲ୍ ହେଇଗଲାଣି। ତାପରେ ଏଇ କଡ଼େଇରେ ମୁଁ ଏବେ ପାଣି ଟିକେ ଦେଇଦେବି, ଯେଉଁଟାକି ଆମର ତରକାରୀରେ ଆଡ଼୍ କରିବି। ଏଇ ମସଲା ମାନେ ପାଣିଟା ବି ବଏଲ୍ ହେଇଯିବ, ଏଇ ମସଲା ସବୁ ମାନେ ସେଠି ବାହାରିଯିବ ସବୁ। ତରବରିଆ ତରବରିଆ ଆଜି ଖାଲି ବାସନ ଗୁଡ଼ାକ ମେଞ୍ଚେ ମୁଁ କଲିନି ନା, ତାକୁ ସବୁ କେତେବେଳେ ସବୁ ମୁଁ କରିବି, ଧୋଇବି। କୁକରଟାରେ ମଟର ବଏଲ୍ କରିଥିଲି, ସିଏ ସେଠି ଗୋଟେ ପଡ଼ିଛି। ମାନେ ଅଯଥା ବହୁତ କାମ, ଏକ୍ସଟ୍ରା କାମ ଆଜି। ମଣିଷ ଖାଇବା ପାଇଁ କ'ଣ କ'ଣ କରୁଛି କେତେ, ମାନେ ପେଟ ପାଇଁ ଗୋଟେ ଆଇଟମ୍ ତିଆରି କରିବନି, ତାପରେ ହଜାରେ କାମ। ମୋତେ ସୋଲାଟା ଭଲ ଲାଗେ, କିନ୍ତୁ ମୋ ଆସୁ ସୋଲା ପଡ଼ିବନି, ନଡ଼ିଆ ପଡ଼ିବନି, ତାର ସବୁ ଅଦ୍ଭୁତ ଖାଦ୍ୟ। ତା ଲାଗି ଏଟାକୁ କାଢ଼ି ସାରିଲା ପରେ ମୁଁ ନଡ଼ିଆ ପକେଇବି କରିକି ରଖିଛି। ନଡ଼ିଆ ପଡ଼ିଲେ ଖାଇବନି, ସୋଲା ପଡ଼ିଲେ ଖାଇବନି। ଏଇଠି ଦେଖନ୍ତୁ, ତରକାରୀ ପୁରା ହେଇଯାଇଛି ରେଡ଼ି। ଏଇଠି ମୁଁ ଦେଇଦେବି ଆମର ଟିକେ ଡାଲଚିନି ପାଉଡ଼ର। ଆପଣମାନେ ଜାଣିଥିବେ, ଏ ତରକାରୀରେ ଡାଲଚିନି ପାଉଡ଼ରଟା ବହୁତ ଭଲ ମାନେ ବାସ୍ନା ହୁଏ। ତ ଗୋଟା ଗରମ ମସଲା ତ ସବୁ ଆପଣମାନେ ଦେଖିଥିଲେ, ମୁଁ ଯେମିତି ଦେଇ ଦେଇଥିଲି ତରକାରୀରେ ଯେତେବେଳେ ଆମର ଅଏଲରେ ଫ୍ରାଏ କରିଥିଲି ପରିବା। ତ ଏଇଠି ଦେଖନ୍ତୁ, ଡାଲଚିନି ପାଉଡ଼ରଟା ଦେଇଦେଲି। ଫାଇନାଲି ତରକାରୀ ରେଡ଼ି। ତ ଏଇଟାକୁ ମୁଁ ଆସୁ ପାଇଁ କାଢ଼ି ସାରିଲା ପରେ ଆମର ନଡ଼ିଆ ଆଡ଼୍ କରିବି। ତ ସେଥିପାଇଁ ନଡ଼ିଆ ଏଇଠି ଏବେ ଦେଇନି, ଟିକେ କାଢ଼ିଦେବି, ତାପରେ ଆଡ଼୍ କରିଦେବି। ଚାଲନ୍ତୁ ପୁଣି, ମୁଁ ତରକାରୀଟା ହେଇସାରିଲାଣି, ପ୍ଲେଟିଂ କରି ଆପଣମାନଙ୍କୁ ଦେଖାଉଛି।
ଖରାବେଳ ଲଞ୍ଚ ପୁରା ରେଡ଼ି। ଏଇଟା ଆମର ଘାଣ୍ଟ ତରକାରୀ, ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି।
ଆଉ ଆମର ସାଇଡ଼୍ରେ ହେଇଛି ସାଲାଡ଼। ଆଉ ଏଇଠି ଆମେ ଏଇଖିଣା ସମସ୍ତେ ବସିଯିବୁ ଖାଇବା ଲାଗି।
ବସୁନୁ। ମମିର ଅବସ୍ଥା ହେଇଗଲାଣି ଖରାପ, ସକାଳୁ ଦୌଡ଼ୁଛି। ସେ ଗେଟ୍ଟା ବନ୍ଦ କର, ଏପଟକୁ ଦେ।
ଆମେ ଏଇଖିଣା ସମସ୍ତେ ବସିଯିବୁ ଖାଇବା ଲାଗି।
ଦେଖିପାରୁଥିବେ ଆପଣମାନେ, ଘାଣ୍ଟ, ସାଲାଡ଼ ଆଉ ଭାତ। ଆଉ ଆଜି କିଛି ହେଇପାରିଲାନି, ପୁରା ଟାୟାର୍ଡ଼ ହେଇଗଲିଣି ଏକଦମ। ମାର୍କେଟରୁ ଆସିବା, ରୋଷେଇ କରି ଆଉ ଅବସ୍ଥା ଭଲ ନାହିଁ। ଏବେ ଯିବୁ ଖାଇବୁ।
ଅଛନ୍ତି ଆପଣମାନେ, I Hope ସମସ୍ତେ ଭଲ ଥିବେ। ତ ଆଜି ଆମର ସନ୍ଧ୍ୟାବେଳେ ଚାଲିଛି ବରା ତରକାରୀ ଖିଆ। ଆଉ ଆଜି ଘରକୁ ଜଣେ ଆସିଛନ୍ତି କୁଣିଆ। ଏଠି ଦେଖନ୍ତୁ, କୁଣିଆ ଆସିଛନ୍ତି ଆଉ ତାଙ୍କ ପାଇଁ ଆସିଛି ବରା ଆଳୁଦମ। ଆଉ ମମି କେତେ ଖୁସି?
ବହୁତ ଖୁସି। ଆଉ ପାପୁନା କାଲି ପଳେଇ ଆସିଲା ସିଧା ସିଧା ପୁରା। ଆଣିଛି ବହୁତ ସାରା ଜିନିଷ, ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି କାଲି। ମାନେ ପାପୁ ଆସି ପହଞ୍ଚିଲା ଆଉ ତାପରେ ଚିକେନ୍ ଫିକେନ୍ ହେଲା, ଆଉ ଟାଇମ୍ ବି ହେଲାନି ସେୟାର କରିବାକୁ। ତ ଆଜି
ଗୋଟା ଦିନ ଯାହା ବି ହେଲେ ଗପି ଗପି ଯିବ ନା ଆଉ।
ଆଉ ଆଜି ସନ୍ଧ୍ୟାବେଳେ ଆମର ଚାଲିଛି ବରା କଷା ପାର୍ଟି। ତ ଆମର ଏଇଠି ଗୋଟେ ଦୋକାନରେ ବଢ଼ିଆ କଷା ତିଆରି ହୁଏ। କଲର୍ କେତେ ସୁନ୍ଦର ଦେଖନ୍ତୁ, ପୁରା ବଢ଼ିଆ ଇଏ। ତ ଆମେ ସେଇଠୁ ସମସ୍ତେ ବସି ଖାଉଛୁ। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଏନ୍ଜୟ କରିବେ। ଆଉ ପାପୁନ ବହୁତ ଦିନ ପରେ ଆସିଛି। ଆପଣମାନେ ତ ଭଲ ଭାବେ ଜାଣିଥିବେ, ବୋଉର ଦେହ ଭଲ ରହୁନି, ତ ସେଥିପାଇଁ ସେ କେଉଁଠିକି ବି ଯାଇପାରୁନି। ଛୁଆଟା ପୁରା ଘରେ ରହି ରହି ପାଗଳ ହେଇଗଲାଣି।
ଲୁଣ ପକେଇନି।
କେଉଁଥିରେ?
ବରାରେ।
ପଡ଼େନି।
ଯୋଉ କଷାରେ।
ସେ କଥାଟାକୁ ତା ଆଡ଼କୁ ମୋବାଇଲଟା ବୁଲା।
କଷାରେ ପଡ଼ୁଛି ନା ବରାରେ ବି ପଡ଼ୁଛି?
ଲୁଣ।
ସେ ଟିକେ ଅଲଣା କରନ୍ତି।
ସେ ଟିକେ କମ୍ ମାନେ ଲୁଣ କରେ ଭଲ ନା କମ୍।
ସେଇଥିପାଇଁ ବରାରେ ପକାନ୍ତି। ବରାରେ ପକେଇଦେଲେ ସେ ତା ଦେହରେ ମିଶିଯାଏ।
ଆର ବି ବରା କଷା ସବୁ ଅଲଣା ଟିକେ ଟିକେ ହେଲେ କିନ୍ତୁ ଭଲ ଲାଗୁଛି।
ବରାରେ ବିଟ ଲୁଣଟା ଭଲ ଲାଗେ।
ବିଟ ଲୁଣ ଭଲ ଲାଗେ। କ'ଣ ଏ ବା ଇଏ କ'ଣ କହନି?
ସବୁ ମାନା ମିଶିଥିଲା।
ବିପି ହାଇ ହେବନି। ଆଉ ଜଣେ ଭଉଣୀ ଏଇଖିଣା ଫୋନ୍ କରିଥିଲା, ମାନା, ଯାହାର ଛୋଟିଆ ପୁଅ, ତାର ମନ ବୁଝୁନି। ସେ ଆସିବେ, ସମସ୍ତେ ଆସିବେ ଅକ୍ଟୋବରରେ। ଗାଁରେ ଆମର ଆସୁର ଅଛି ଜନ୍ମଦିନ। ବାପା ତାଙ୍କର ଜନ୍ମଦିନରେ ପୂଜା ରଖନ୍ତି ଦିନେ, ଖାଇବା ପିଇବା ହେବ, ଆମେ ସମସ୍ତେ ଯିବୁ। ଆଉ ଅକ୍ଟୋବରରେ ସବୁ ଭଉଣୀ ଥିବେ ସେଠି, ପୁରା ମସ୍ତି ହେବ। ଆପଣମାନଙ୍କ ସାମ୍ନାକୁ ବଢ଼ିଆ ଭିଡ଼ିଓ ଯିବ।